କେମିତି ଅଛନ୍ତି? ଭଲରେ ଥିବେ। ତ ଆମେ 2 ଦିନ ଯାକ, 2 ଦିନ କାଳ ଯାକ ବୁଲିବୁ। ତ ଦେଖିବା କେଉଁ କେଉଁ ଜାଗାରେ ବୁଲୁଛୁ। ମୁଁ ତ ଯାଇଥିଲି, କିନ୍ତୁ ବହୁତ ଦିନ ହେଲାଣି ଯାଇନି। ତ ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ତ ମୁଁ ଆପଣଙ୍କୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟାକୁ। ରଖୁଛି। ପାଲଡ଼ା ପଛକୁ ପାଖାପାଖି ଏଟା କିସ ଗାଁଟା ମୁଁ ଜାଣିନି, କିନ୍ତୁ ସେଇଠୁ ଲାଗି ପଡ଼ିଛି ପୁରା କୁହୁଡ଼ି ପାଲଡ଼ା ପର୍ଯ୍ୟନ୍ତ। ତ ଭୟଙ୍କର କୁହୁଡ଼ି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ କୁହୁଡ଼ିଟା କେମିତି ଦେଖାଯାଉନି କିଛି। ତ ଯେତିକି ବି ବସ୍ର ଲାଇଟ୍ ଯେତିକି ଯାଉଛି, ସେଇ ହିସାବରେ ଯେତିକି ଦେଖାଯାଉଛି, ସେଇ ହିସାବରେ ବସ୍ଟା ଚାଲିଛି। ତାହେଲେ ମୁଁ ଦେଖେଇ ଦେଉଛି ଏବେ। ବହୁତ କୁହୁଡ଼ି ପଡ଼ିଛି। ଆଉ ଆମର ପିଲା ଗୁଡ଼ାକ ତ ଶୋଇ ପଡ଼ିଛନ୍ତି। ଇଏ କ'ଣ ରାତିରେ କ'ଣ ଇଏ ହାଇ ମାରୁଛି? ଆଉ ଜଣେ ଦୁଇଟା ଆକ୍ଟିଂ କରୁଛନ୍ତି, ଅନ୍ୟ ପିଲା ଶୋଇ ପଡ଼ିଛନ୍ତି। ଅନେଇଛନ୍ତି ପିଲା ଗୁଡ଼ାକ, ସେଇ ଆଗରେ ବି ଶୋଇଛନ୍ତି। ତ ଦେଖିବା ସକାଳେ କେତେବେଳେ ପର୍ଯ୍ୟନ୍ତ ପହଞ୍ଚୁଛୁ, କେତେଟା ବେଳେ ପହଞ୍ଚୁଛୁ। ଯଦି ପହଞ୍ଚିଗଲୁ ତ ଆପଣଙ୍କୁ ଦେଖେଇଦେବି କେଉଁ କେଉଁ ଜାଗା ଆମେ ବୁଲିବା ପାଇଁ ଯାଉଛୁ। ପର୍ଯ୍ୟନ୍ତ ପହଞ୍ଚିବ ମୁଁ ଜାଣିନି। ତ ଆମ ସବୁ ପିଲା ଗୁଡ଼ାକ ଶୋଇ ପଡ଼ିଛନ୍ତି। ମତେ ବି ନିଦ ଲାଗିଲାଣି। ମୁଁ ବି ଯେତେବେଳେ ସକାଳ ଆପଣଙ୍କୁ ଦେଖିଦେବି କୋଉ ଜାଗା ପହଞ୍ଚିଲୁ। ମୋ ପାଖାପାଖି ଏବେ 1 ବାଜିଛି, ନିଦ ବି ଲାଗିଲାଣି, ଶୋଇପଡ଼। ତ ପହଞ୍ଚିଲେ ଆପଣଙ୍କୁ ଦେଖେଇବି ତ କେତେ କଣ ଜାଗା ବୁଲିବୁ ଦେଖିବା। ତ ଗୁଡ୍ ନାଇଟ୍ କହୁଛି, ପୁଣି ସକାଳେ ଦେଖା ହବ। ବାଏ। ଏବେ ଆମେ ସବୁ ପିଲା ଗୁଡ଼ାକ ପଳେଇ ଆସୁଛନ୍ତି ଗାଧୋଇବା ପାଇଁ, ତ ଓହ୍ଲେଇ ପକେଇଛୁ। ଦେଖାଯାଉନି ଅନ୍ଧାରେ। ଯେଉଁ ଜାଗାକୁ ଆସିଛୁ ଏଇଠି, ସେଠି ପିଲାମାନଙ୍କର ପାଇଁ ଟଏଲେଟ୍ ନାହିଁ। ତ ନଦୀ ପାଖରେ ନଦୀ ଅଛି, ସେଇ ନଦୀରେ ଗାଧଉଛନ୍ତି ଛୁଆମାନେ, ପଳେଇ ଆସୁଛନ୍ତି। ଏବେ ଭିତରେ ଇଏ ହେଉଛି ହୁମା ମନ୍ଦିର। ତ ସବୁ ପିଲା ଗୁଡ଼ାକ ଦର୍ଶନ କରିବା ପାଇଁ ପଳେଇ ଆସିଛନ୍ତି। ଆଉ ଏଇପଟେ ପଛରେ ବି ଅଛନ୍ତି ପିଲା ଗୁଡ଼ାକ। କ୍ୟାମେରା ସବୁ ଗୁଡ଼ାକ ନେବେ ନା, ସେଥିପାଇଁ କ୍ୟାମେରାରେ ହେଉଛି କେତେ କରତେ ନାହିଁ ଆର। ତ ଏଇଟା ହେଉଛି ହୁମା ମନ୍ଦିର। ଏଠି କାହିଁ କ'ଣ ବଙ୍କା ଦେଖାଯାଉଛି ତ ମୁଁ ଜାଣିପାରୁନି।
ସେଇପଟେ ଆଜ୍ଞା, ସେଇପଟେ, ସେଇପଟେ।